ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମ୍ୟାଟ୍ରିକ୍ ପରୀକ୍ଷା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ବଦଳିବ ସମେଟିଭ୍ ପ୍ୟାଟର୍ନ, ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ଏକ୍ଜାମ। ରାଜ୍ୟରେ +2 ସିଟ୍ ସଂଖ୍ୟା ବଢ଼ାଇବାକୁ ଯୋଜନା। ମହାନଦୀ ଜଳ ବିବାଦ ପ୍ରସଙ୍ଗ, ହୀରାକୁଦ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। 5 ଦିନରେ 30ଟି ସ୍ଥାନ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ଝାରସୁଗୁଡ଼ା ଲୁହାବାଗାରେ ସତ୍ୟାଗ୍ରହ। ଶପଥ ନେଲା କର୍ଣ୍ଣାଟକର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା, ଡେପୁଟି ହେଲେ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ଶପଥ ନେଲେ 8 ବିଧାୟକ। ଉତ୍ସବରେ ସାମିଲ ହେଲେ ରାହୁଲ, ପ୍ରିୟଙ୍କା। 10ରୁ ଅଧିକ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆ ବି ସାମିଲ। ଜାପାନ ହିରୋସୀମାରେ ଜି7 ବୈଠକ, ଯୋଗ ଦେଲେ ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ କଲେ ସାକ୍ଷାତ। ପରସ୍ପରକୁ କଲେ କୋଳାଗ୍ରତ। ପୂର୍ବରୁ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ କରିଥିଲେ ଦ୍ୱିପାକ୍ଷିକ ବୈଠକ। ପୁରୀରେ ନୀତି ସବକମିଟି ବୈଠକ ଶେଷ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତିକାନ୍ତି ନେଇ ଆଲୋଚନା। ସ୍ନାନ ଓ ହାତୀବେଶ ସଠିକ୍ ସମୟରେ ସାରିବାକୁ ନିଷ୍ପତ୍ତି। ସେପଟେ ବୈଠକରେ ଉଠିଲା ପ୍ରଭୁଙ୍କ ଦୈନନ୍ଦିନ ନୀତିରେ ବିଳମ୍ବ ପ୍ରସଙ୍ଗ। ସନ୍ଧ୍ୟା 5ଟାରେ ଛତିଶା ନିଯୋଗ ବୈଠକ। ଏବଂ ବଲାଙ୍ଗୀର ସାଲେପାଲି ରିଙ୍କୁ ମେହେର ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ବଡ଼ ଭାଇକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କଲା ସାନ ଭାଇ। ଘରେ ଅଶାନ୍ତି ସୃଷ୍ଟି କରୁଥିବା ବେଳୁ ରାସ୍ତାରୁ ହଟାଇ ଦେବାକୁ କରିଥିଲା ଯୋଜନା। ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ।